ପୁଅ କ'ଣ କହିଛନ୍ତି, ଟିକେ ଆସନ୍ତୁ ଶୁଣିବା।
ଆଜି ସକାଳ 5:23ରେ ତାଙ୍କର ଦେହାନ୍ତ ହେଲା। ଆମେ ଏବେ ନେଇକି ପାର୍ଥିବ ଶରୀରକୁ ଘରକୁ ନେଇକି ଯିବୁ। ତାପରେ ତାଙ୍କର ଗାର୍ଡ ଅଫ ଅନର ଆଉ ପାର୍ଟି ଅଫିସ ଯାହା ହବ, ତାପରେ ନିର୍ବାଚନ ମଣ୍ଡଳୀ କୁଜଙ୍ଗ, ପାରାଦୀପ ଏବଂ ଏରସମା ବୁଲେଇକି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବିତ ରାଉତରାୟ, ତାଙ୍କ ପୁଅ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି କ'ଣ, କିଭଳି ଭାବରେ ତାଙ୍କର ଦେହାନ୍ତ ହୋଇଛି ଏବଂ ବର୍ତ୍ତମାନ ସମୟରେ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ, ସେ ନେଇ ଟିକେ ସୂଚନା ଦେବେ ଆଜ୍ଞା।
ସକାଳ 5:23ରେ ତାଙ୍କ ଦେହାନ୍ତ ହେଲା।
ଆଜ୍ଞା।
ଆମେ ବର୍ତ୍ତମାନ ସେ ପାର୍ଥିବ ଶରୀରକୁ ଘରକୁ ନେଇକି ଯିବୁ, ସବୁ ଅନ୍ୟମାନେ ଦର୍ଶନ କରିବେ। ତାପରେ ପାର୍ଟି ଅଫିସ ଏବଂ ଆସେମ୍ବଲି ଯିବେ, ଗାର୍ଡ ଅଫ ଅନର ଦିଆହବ। ତାପରେ ତାଙ୍କ ନିର୍ବାଚନ ମଣ୍ଡଳୀ ପାରାଦୀପ, କୁଜଙ୍ଗ ଏବଂ ଏରସମା ଅଞ୍ଚଳ ବୁଲେଇକି ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ହବ।
ଆଜ୍ଞା, ନିହାତି ଭାବରେ ଇଏ ବହୁତ ହି ଦୁଃଖଦ ସମୟ ଏବଂ ଆପଣ ଅନେକ କଠିନ ସମୟ ଦେଇକି ଗତି କରୁଛନ୍ତି ଆମେ କହିପାରିବୁ, କିନ୍ତୁ ବାପାଙ୍କର ଯିବା ନିହାତି ଭାବରେ ତ ଦୁଃଖ, ବହୁତ ବଡ଼ ଦୁଃଖ କୁହାଯାଇପାରେ। କିନ୍ତୁ କେମିତି ବର୍ଣ୍ଣନା କରିବେ ବାପାଙ୍କର କ୍ୟାରିୟର କେମିତି ଥିଲା, ବାପାଙ୍କର ହାତ ଗୋଟେ ପୁଅ ଉପରେ ସବୁଠୁ ବଡ଼ କଥା ହେଉଛି ଇଏ ଛାତ ବୋଲି କୁହାଯାଇପାରେ। ବାପାଙ୍କର ହାତ ହେଉଛି ଗୋଟେ ପୁଅର, ପୁଅ ଉପରେ ଗୋଟେ ମୁଣ୍ଡ ଉପରେ ଗୋଟେ ଛାତ ବୋଲି କୁହାଯାଇପାରେ, ତାହା ବର୍ତ୍ତମାନ ନାହିଁ।
ନିଶ୍ଚିତ ଭାବରେ ସମସ୍ତ ଜୀବନରେ ବାପା ଗୋଟେ ଶବ୍ଦ ବହୁତ ବଡ ଜିନିଷ।
ଆଜ୍ଞା।
ସିଏ ଯେତେବେଳେ ଚାଲିଯାଏ ବହୁତ କଷ୍ଟ ହୁଏ। ଅତୀତରେ 5 ବର୍ଷ ତଳେ ମା ଯାଇଥିଲେ, ଏବେ ବାପା ଗଲେ। ତେଣୁ ବହୁତ ବଡ, ବହୁତ କଷ୍ଟର କଥା।
ଆଜ୍ଞା।
କଣ କରିବା।
ଓଡ଼ିଶା ରାଜନୀତିରେ ଦାମୋଦର ରାଉତଙ୍କ ନାଁ ଯଦି କୁହାଯାଏ, ଗୋଟେ ଆମେ କହିପାରିବା ଗୋଟେ ଯୁଗର ଅବସାନ ହୋଇଛି ଏବଂ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଛି, ଇଏ ସ୍ଥାନ ମଧ୍ୟ ଅପୂରଣୀୟ, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏତେ ଲୋକପ୍ରିୟ ଏବଂ ଯିଏକି ଆପଣ ମିଡିଆ ମାନଙ୍କର ଏତେ ଫ୍ରେଣ୍ଡଲି, ଯିଏ ରୋକଠୋକ କଥା କହିବାକୁ ପସନ୍ଦ କରନ୍ତି ଜୀବନରେ, ଆଜି ତାଙ୍କର ଗୋଟେ ଯୁଗ, ଆପଣ ଯୋଉଟା କହିଲେ ସତ କଥା, ଗୋଟେ ଯୁଗର ଶେଷ ହେଇଗଲା। ଏମିତି ସମୟ ଆସିବ, ସବୁ ଧୀରେ ଧୀରେ ସବୁ ଯିବେ। ଆଜି ବାପା ଚାଲିଗଲେ, ବହୁତ ବଡ କଥା, ଅତୁଳନୀୟ କ୍ଷତି ସାରା ଓଡ଼ିଶା ପାଇଁ।